ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 10/10/2024 ଗୁରୁବାର ରହିଛି। ଆଶ୍ୱିନ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 43 ମିନିଟ୍ 16 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 23 ମିନିଟ୍ 48 ସେକେଣ୍ଡ ରହିଛି। କନ୍ୟା 25 ଦିନ ରହିଛି। ସପ୍ତମୀ ପୂଜା ମଧ୍ୟ ରହିଛି। ସପ୍ତମୀ 16 ଦଣ୍ଡ 39 ଲିତା ପର୍ଯ୍ୟନ୍ତ, ଦିବା 12 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ତାପରେ ଅଷ୍ଟମୀ ମଧ୍ୟ ଭୋଗ ରହୁଛି। ମୂଳା ନକ୍ଷତ୍ର 0 ଦଣ୍ଡ 18 ଲିତା ପର୍ଯ୍ୟନ୍ତ ରହୁଛି। ପ୍ରାତଃ 5 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଧନୁଚନ୍ଦ୍ର 60 ଦଣ୍ଡ ପର୍ଯ୍ୟନ୍ତ ରହିଛି। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି। ତୁଳା ଓ କୁମ୍ଭ ରାଶିର ଘାତ ବାର ମଧ୍ୟ ରହିଛି। ଦିବା 2 ଘଣ୍ଟା 17 ମିନିଟ୍ ଗତ ଏବଂ 5 ଘଣ୍ଟା 21 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଅମୃତ ବେଳା ରହିଛି। ଦିବା 7 ଘଣ୍ଟା 20 ମିନିଟ୍ ମଧ୍ୟେ ଏବଂ 1 ଘଣ୍ଟା 44 ମିନିଟ୍ ଗତେ 3 ଘଣ୍ଟା 20 ମିନିଟ୍ ମଧ୍ୟରେ ଦିନର ଅମୃତ ବେଳା ରହିଛି। 12 ଘଣ୍ଟା 23 ମିନିଟ୍ ମଧ୍ୟରେ ଯାତ୍ରା ଆରମ୍ଭ ଶୁଭାଶୁଭ ମଧ୍ୟ ରହିଛି। ଆଜିର ଦିନରେ ଦେବତା ଗଠନ, ନୌକା ଗଠନ, ବାଣିଜ୍ୟୀକରଣ, ହଳ ପ୍ରବାହ, ବୀଜ ପତନ ଏବଂ ଔଷଧୀକରଣ, ଦୀକ୍ଷା ଗ୍ରହଣ ଇତ୍ୟାଦି ବିଦ୍ୟା ଆରମ୍ଭ ଶୁଭ ଯୋଗମାନ ଜଣାଯାଏ। ବର୍ତ୍ତମାନ ଦେଖିବା ମେଷ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଶୁଭ ଯୋଗମାନ ରହିଛି। ମାନସିକ ଓ ଶାରୀରିକ ସ୍ତରରେ ମଧ୍ୟ ସୁଦୃଢ଼ ରହିବେ। କୌଣସି ପରିସ୍ଥିତି ମୁକାବିଲା କରିବି ସଫଳତା ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ରହିଛି। ଦେବତା ଦର୍ଶନ ଏବଂ ଶୁଭ ଯୋଗମାନ ଏବଂ ପିଲାମାନଙ୍କ ସ୍ନେହ ପ୍ରେମ ଭାବରେ ଅତିବାହିତ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ ବୃଦ୍ଧି ରହିଛି। ପାର୍ଟନରଙ୍କ ମଧ୍ୟରେ ଉତ୍ତମ ଯୋଗାଯୋଗ ରହିବ। ବୁଝାମଣା ତାଳମେଳ ମଧ୍ୟ ଉତ୍ତମତା ରହିଛି। ପାରିବାରିକ ପ୍ରେମ ସ୍ନେହ ଅତୁଟ ମଧ୍ୟ ରହିବ। ପିଲାମାନେ ବିଦ୍ୟା ବୁଦ୍ଧିରେ ଆଗଭର ରହିବେ। ଜନକଲ୍ୟାଣ ତଥା ସମାଜ ସେବାରେ କିଛି ସମୟ ଅତିବାହିତ ହେବାର ଦିନ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ଦିନଟି ରହିବ। ସାଙ୍ଗସାଥି ବନ୍ଧୁ ମିଳାମିଶା ପୂର୍ଣ୍ଣ ଦିନଟି ଅଛି। ଇନଭେଷ୍ଟମେଣ୍ଟ ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଂସ୍ଥାମାନଙ୍କରେ ଶୁଭ ଯୋଗମାନ। ନୂତନ କଣ୍ଟାକ୍ଟ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ହାତକୁ ଆସିପାରେ। କଳାକାର ତଥା ନାଟ୍ୟକାରମାନେ ଆଜିର ଦିନରେ କଳା ପ୍ରତିଭାର ବିକାଶ ଘଟିବ ଏବଂ ଦର୍ଶକମାନଙ୍କ ହୃଦୟ ଜିତିବାର ଦିନ ରହିଛି। ସିରିଏଲ ଜଗତରେ ଆକ୍ଟରମାନେ ମଧ୍ୟ ଖୁସି ରହିବେ। ମହିଳାମାନେ ପରିବାର ପ୍ରଗତି ପାଇଁ ମଧ୍ୟ ଅଗ୍ରଗତି ଲାଭ କରିବେ। ପିଲାମାନଙ୍କ ପାଇଁ ଖୁସିର ମାହୋଲ ମଧ୍ୟ ରହିଛି। ପୂଜା ଛୁଟିରେ ଭରପୁର ଆନନ୍ଦ ଉଠାଇବାର ଜଣାଯାଏ। ଖୁସି ମୁହୂର୍ତ୍ତ ଅତିବାହିତ କରିବେ। ସାଙ୍ଗସାଥୀଙ୍କ ସହ ବୁଲାବୁଲି, ନୂତନ କ୍ଷେତ୍ର ପରିଦର୍ଶନ ଇତ୍ୟାଦି ଶୁଭ ଯୋଗମାନ ରହିଛି। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ମାଙ୍କ ଦର୍ଶନ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ଭାବ ଦେଖାଦେଇପାରେ। ଯାନବାହନ ପ୍ରତି ସତର୍କ ରହିଛି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ରୁହନ୍ତୁ। ଶରୀର ଅସୁସ୍ଥ, ଥଣ୍ଡା କାଶ ଜନିତ ଇତ୍ୟାଦି ଛୋଟମୋଟ ଅସୁସ୍ଥ ଅନୁଭବ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମାନସିକ ଅସ୍ଥିର, ଖର୍ଚ୍ଚାନ୍ତ ଦିନ ରହିଛି। ସାମାଜିକ ପାରିପାର୍ଶ୍ୱିକ କ୍ଷେତ୍ର ଅସହଯୋଗମାନ ମନେ ହୁଏ। ମତଭେଦ, ମନାନ୍ତର ମତାନ୍ତର ଭାବ ମଧ୍ୟ ଦେଖାଦେଇପାରେ। ଆଜିର ଦିନରେ କୁସାଙ୍ଗ କୁ ଅଭ୍ୟାସ ଠାରୁ ସତର୍କ ରୁହନ୍ତୁ। ମନର ଭାବନାକୁ ସୁଦୃଢ଼ ରଖନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି ଘଟାନ୍ତୁ। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଯାହା କହୁଛନ୍ତି କମ୍ ମଧ୍ୟ କୁହନ୍ତୁ। ପରିଶ୍ରମ ତୁଳନାରେ ପାରିଶ୍ରମିକ ସନ୍ତୋଷଜନକ ହୋଇନପାରେ। ମନର ଭାବ ଅସ୍ଥିର ମଧ୍ୟ ରହିବ। ଦିନଟି ଆପୋଷ ବୁଝାମଣା କରି ଚାଲନ୍ତୁ। ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନରେ ମଧ୍ୟ କାରବାର ମାନ୍ଦାବସ୍ଥା ଦେଖାଦେଇପାରେ। ଅର୍ଥ କାରବାର ତଥା ନୂତନ ଏଗ୍ରିମେଣ୍ଟ ଆଜିର ଦିନରେ ବୁଝି ବିଚାରି କରନ୍ତୁ। ସାହିତ୍ୟ, କଳା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କଳାକାରମାନେ ଆଗଭର ରହିବେ। ଦିନରେ ମଧ୍ୟ ଖୁସି ଅନୁଭବ କରିବା ଜଣାଯାଏ। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଦିନଟି ମଧ୍ୟ ସାମାନ୍ୟ ତ୍ରୁଟିପୂର୍ଣ୍ଣ ମନେ ହୁଏ। କର୍ମକ୍ଷେତ୍ରରେ ମହିଳାମାନେ ଚିନ୍ତିତ ରହିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି, ଦିନଟି ଆପଣଙ୍କର ଶୁଭଦାୟକ ରହିଛି।
କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପରିବେଶ ମଧ୍ୟ ସ୍ୱଚ୍ଛ ରଖିବାର ଚିନ୍ତାଧାରା ଆପଣଙ୍କର ଅଗ୍ରଗତି କରାଇବ। ଜୀବନଶୈଳୀରେ ସ୍ୱଚ୍ଛତା ଅଛି। କାହାକୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିବେ। ବନ୍ଧୁ ପ୍ରିୟଜନମାନଙ୍କ ସାକ୍ଷାତ ଭେଟ ଇତ୍ୟାଦି ଯୋଗାଯୋଗମାନ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିଛି। ପୂଜା ଆଲୋଚନାରେ କିଛି ସମୟ ଅତିବାହିତ କରିବେ। କର୍ମମୟ ଜୀବନରେ ଆନନ୍ଦ ରହିଛି। ଉପାର୍ଜନ କ୍ଷେତ୍ରରେ ସନ୍ତୋଷ ଲାଭ କରିବେ। ଦାନ ଧର୍ମ କର୍ମକ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନମାନ ଜଣାଯାଏ। ପ୍ରତ୍ୟେକ କ୍ଷେତ୍ରରେ ପତି ପତ୍ନୀଙ୍କର ସାହାଯ୍ୟ ସହଯୋଗ ମିଳାମିଶାର ଦିନ ଆଜିର ଦିନଟି ରହିଛି। ସମାଜ ସେବାରେ ଆତ୍ମତୃପ୍ତି ମଧ୍ୟ ମିଳିପାରେ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣ ରହିବ। ପିଲାମାନଙ୍କର ସ୍ନେହ ପ୍ରେମ ଭାବରେ ମଧ୍ୟ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ପତି ପତ୍ନୀଙ୍କର ରୋଜଗାର ମଧ୍ୟ ଅଗ୍ରଗତି କରାଇବ। ଅର୍ଥନୈତିକ କ୍ଷେତ୍ରରେ ଆଗଭର ରହିବେ। ପ୍ରଶାସନ, ସାହିତ୍ୟ, ସମାଜ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କର୍ମକ୍ଷେତ୍ରରେ କର୍ମୀମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି। ପ୍ରତିବନ୍ଧକ ଯଦି ଥାଏ ତାହେଲେ ଦୂର ହେବ। ଅର୍ଥ କ୍ଷେତ୍ରରେ ମଧ୍ୟ ଆପଣ ଅଭିବୃଦ୍ଧିର ଦିନମାନ ଜଣାଯାଏ। ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ମଧ୍ୟ ସଫଳତା ଯୋଗମାନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। କର୍କଟ ରାଶି, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆଜି ମଧ୍ୟ ସୁଦୃଢ଼ ରହିବେ। ଅର୍ଥ ମଧ୍ୟ ହସ୍ତଗତ ହେବାର ଜଣାଯାଏ। କାହାରି ଠାରୁ ମଧ୍ୟ ଆପଣଙ୍କର ଅର୍ଥ ରାଶି ପ୍ରାପ୍ତ ହେବ ଅନୁମାନ କରାଯାଏ। ସହଯୋଗ, ଶାନ୍ତି ପ୍ରିୟ ଇତ୍ୟାଦି ଦିନଟି ରହିଛି। କର୍ମ ପରାୟଣ ରହିବେ। ସ୍ୱାସ୍ଥ୍ୟଗତ ଥିଲେ ସମସ୍ୟା ଥିଲେ ମଧ୍ୟ ତାହା ଦୂର ହେବ। ଚିନ୍ତା କ୍ଷେତ୍ରରେ ଉନ୍ନତି ରହିଛି। ମାନସିକ ଶାନ୍ତି ରହିଛି। ଶୁଭ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି। ପାରିବାରିକ ବୁଝାମଣା ଠିକ୍ ରହିବ। ପିଲାମାନଙ୍କର ନାଚ କୁଦ ଖେଳ ଗୀତରେ କିଛି ସମୟ ଅତିବାହିତ ହେବ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ବିଭିନ୍ନ ଉପାୟରେ ଧନ ଅର୍ଜନ କରିବାର ଦିନ ରହିଛି। କର୍ମମୟ ଜୀବନରେ ମଧ୍ୟ ଆଗଭର ରହିବେ। ଦୂରଯାତ୍ରା ଗମନାଗମନ ପାଇଁ ମଧ୍ୟ ସଫଳତା ଯୋଗ ରହିଛି। ସମାଜ ସେବା, କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ସୋସିଆଲ ମିଡ଼ିଆ, ଆଡ଼ଭର୍ଟାଇଜମେଣ୍ଟ କିମ୍ବା ନାଟ୍ୟ ଜଗତ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। ଗୃହିଣୀମାନେ ଆଜିର ଦିନରେ ସୁସ୍ୱାଦୁ ଖାଦ୍ୟପେୟ ପ୍ରସ୍ତୁତିରେ ସନ୍ତୁଷ୍ଟ ଲାଭ କରିବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଦିନ ରହିଛି। ଖୁସି ରହିବେ। ସାଙ୍ଗସାଥି ପଡ଼ିଶାଙ୍କର ଭେଟଘାଟ ଆପଣଙ୍କୁ ଆନନ୍ଦ ଦେବ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2 7 9। ସିଂହ ରାଶି, ଦିନଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଦେବ ଦର୍ଶନର ଯୋଗ ରହିଛି। ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଆପଣ ଆଜି ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। କୃଷକମାନଙ୍କ ପାଇଁ ମଧ୍ୟ ଶୁଭର ଦିନ ରହିଛି। କୃଷିଜାତ ଉତ୍ପାଦନ ଦ୍ରବ୍ୟର ମଧ୍ୟ ସଠିକ ମୂଲ୍ୟ ଆପଣଙ୍କ ହସ୍ତକୁ ଆସିବ। ବିଭିନ୍ନ କ୍ଷେତ୍ରରେ ମଧ୍ୟ ଲାଭବାନ ହେବା ଜଣାଯାଏ। ମନୋରଞ୍ଜନ ଦୁନିଆରେ କଳାକାର ନାଟ୍ୟକାରମାନେ ଆଗଭର ରହିବେ। ସଙ୍ଗୀତ ପ୍ରତି ମଧ୍ୟ ମନ ଆକୃଷ୍ଟ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ଅଭିବୃଦ୍ଧି ଘଟିବାର ଦିନ ରହିଛି। ଶରୀର ସୁସ୍ଥ ରହିବ। ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଅର୍ଜନ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମନ୍ୱୟ ରକ୍ଷା କରିବେ, ଆଗଭର ରହିବେ। ସୁରକ୍ଷା କର୍ମୀମାନେ ମଧ୍ୟ ଆଜିର ଦିନରେ ଶାନ୍ତ ସରଳ ଭାବରେ ନିଜର କୃତିତ୍ୱ ବହନ କରିବାର ଜଣାଯାଏ। କୌଣସି ପୁରୁଣା କଥାର ଆଲୋଚନା ଆଜି ନକରି ତାର ସଠିକ୍ ଏବଂ ସରଳ ଉପାୟ ସମାଧାନର ସ୍ଥିର କରନ୍ତୁ। ଖେଳାଳିମାନେ ନିଜର ମନର ବଳ ତଥା ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି। ରବି ମଧ୍ୟ ଅବସ୍ଥାନ କରୁଛନ୍ତି। ଆପଣଙ୍କର ଆଜି ଦିନଟି ଅନାବଶ୍ୟକ ସ୍ଥଳେ କଳହ ସୂତ୍ରପାତ ହେବାର ଦିନ ରହିଛି। ସାହାଯ୍ୟ ପାଇଥିବା ଲୋକ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଶାରୀରିକ ତଥା ମାନସିକ କଷ୍ଟ ଅନୁଭବ କରିବାର ଜଣାଯାଏ। ହଠାତ୍ କିଛି କୌଣସି ବିଷୟରେ ଡିସିସନ୍ ନିଅନ୍ତୁ ନାହିଁ। ନିଜର ଲକ୍ଷ୍ୟକୁ ସିକ୍ରେଟ୍ ରଖନ୍ତୁ। ବୃଥା ଆଲୋଚନାରୁ ଓହରି ଆସନ୍ତୁ।
କର୍ମରେ ଅଶୁଭ ଯୋଗମାନ ରହିଛି। କାହା ପାଇଁ ମଧ୍ୟ ଆପଣ ଅପବାଦ ଶୁଣିପାରନ୍ତି। ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ବଣିଜ ବେପାର କ୍ଷେତ୍ରରେ ଅସନ୍ତୋଷ ଭାବ ଦେଖାଦେଇପାରେ। ବାହାରକୁ ଯିବା, ଯାନବାହନ ଆଦି କ୍ଷେତ୍ରରେ ମଧ୍ୟ ଅସୁବିଧା ରହିଛି। ଟଙ୍କା ପଇସା କାରବାର ମଧ୍ୟ ଅଭାବ ପରିଲକ୍ଷିତ ହୋଇପାରେ। ଗଠନ କାର୍ଯ୍ୟ ଆପଣଙ୍କର ସ୍ଥଗିତ ହେବାର ଜଣାଯାଏ। କେହି ଆପଣଙ୍କ କଥାକୁ ଛୋଟକୁ ବଡ଼ କରିପାରନ୍ତି। ପାଖ ପଡ଼ୋଶୀଙ୍କର ମନର ଭାବ ଆପଣଙ୍କ ପ୍ରତି ଅଶାନ୍ତି ଭାବ ଦେଖାଦେଇପାରେ। ଅଫିସ କାର୍ଯ୍ୟରେ ଅଶାନ୍ତି, ମନରେ ଦୁଃଖ ଭାବ ମଧ୍ୟ ସୃଷ୍ଟି ହୋଇପାରେ। ଆର୍ଥିକ କ୍ଷେତ୍ରରେ, ସେୟାର ବଜାର, ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଆଜିର କାର୍ଯ୍ୟ ବିଳମ୍ବ ଯୋଗମାନ ଜଣାଯାଏ। ପଶୁ ସମ୍ପଦ ପାଇଁ ବ୍ୟସ୍ତ ରହିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାର୍ଯ୍ୟ ପାଇଁ ବା ପିଲାମାନଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି ହେବାର ଦିନ ରହିଛି। ଯାନବାହନ ଯାତାୟାତ କରୁଥିଲେ କାଗଜପତ୍ର ନିଜର ହେଫାଜତରେ ରଖନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବାର ଜଣାଯାଏ। ମାନସିକ ସତେଜ ରହିବେ, ଶାନ୍ତି ରହିବେ, ସମ୍ମାନ ଲାଭ ଯୋଗ ଅଛି। ରାଜକର୍ମରେ ଆଗଭର, ଶରୀର ସୁସ୍ଥ ରହିବ, ମନ ମଧ୍ୟ ଖୁସି। ଗୃହରେ ମାଙ୍ଗଲ୍ୟ କ୍ରମ ପାଇଁ ମଧ୍ୟ କିଛି ଯୋଜନା ପ୍ରସ୍ତୁତି କରିବାର ଜଣାଯାଏ। ବିବାହ ଉପଯୋଗୀ ପିଲାମାନଙ୍କ ପାଇଁ ପ୍ରସ୍ତାବ ବିଷୟରେ ଆଲୋଚନା ମଧ୍ୟ ହେବାର ଦିନ ରହିଛି। କାହାରିକୁ ସାହାଯ୍ୟ କରି ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ପରୋପକାର ମଧ୍ୟ ଆତ୍ମସନ୍ତୁଷ୍ଟତା ଲାଭ ପାଇବେ। ଗମନାଗମନ, ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ଜଣାଯାଏ। କର୍ମକ୍ଷେତ୍ରରେ ସଠିକ୍ ସିଦ୍ଧାନ୍ତରେ ଆପଣ ଉପନୀତ ହେବେ। ବିଦେଶ ଗସ୍ତ ପାଇଁ ମଧ୍ୟ ପ୍ରସ୍ତୁତି କରିବାର ଯୋଜନା ରହିଛି। ବଣିଜ ବେପାର ଆଦିରେ ଦିନରେ ସଠିକ୍ କାର୍ଯ୍ୟ ଆପଣ ସମ୍ପାଦନ କରିବେ। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଦିନଟି ଦ୍ୱିତୀୟ ଭାଗରେ ମଧ୍ୟ ଶୁଭ ମୁହୂର୍ତ୍ତମାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ହେବେ। କୌଣସି ଦୂରରେ ଥିବା ସାଙ୍ଗସାଥିଙ୍କ ସହିତ ଯୋଗାଯୋଗମାନ ମଧ୍ୟ ଆପଣଙ୍କର ଆଜି ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ଆଗଭର ରହିବେ। ପିଲାମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବ ମଧ୍ୟ ରହିବ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଉଚ୍ଚ ଆଶା ଭାବପୂର୍ଣ୍ଣ ମନଟି ରହିବ। ଦୟା ଦାନ ପ୍ରତି ମନ ଆକୃଷ୍ଟ ରହିବ କିମ୍ବା ଦାନ ଧର୍ମ କରି ମନ ଖୁସି ଅନୁଭବ କରିପାରନ୍ତି। ନୀତି ନିୟମ ପାଳନ ମଧ୍ୟ କରିବେ ଆଗ୍ରହ ମଧ୍ୟ ଆପଣ ବୃଦ୍ଧି ଘଟିବାର ଜଣାଯାଏ। ସତ୍ ମାର୍ଗରେ ମଧ୍ୟ ଗତି କରିବେ। ଶତ୍ରୁମାନଙ୍କର ବ୍ୟବହାର ନିଜକୁ ଅସ୍ତବ୍ୟସ୍ତ କରିବାର ଜଣାଯାଏ। ଋଣର ପରିଶୋଧ ମଧ୍ୟ ରହିଛି। କାହାଠାରୁ ଧାର କରଜ ଆଣିଥିଲେ ମଧ୍ୟ ପରିଶୋଧ କରିବାର ଜଣାଯାଏ। ବନ୍ଧୁ ସାଙ୍ଗସାଥିମାନଙ୍କ ସହ ପ୍ରିୟତା ଭାବ ରହିବ। ଗାଡ଼ି ମଟର କିଣା ବିକା କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ମାନସିକ ଶାନ୍ତି ମିଳିବ। କୃଷି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଇଚ୍ଛା ପୂର୍ଣ୍ଣ ହେବ। ପିଲାମାନଙ୍କର ଆଚାର ବ୍ୟବହାର ମଧ୍ୟ ଆପଣଙ୍କୁ ସନ୍ତୋଷତା ଲାଭ କରିବେ। କୁଆଡ଼େ ବୁଲାବୁଲି କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତି କରିବାର ଦିନ ରହିଛି। ଈଶ୍ୱରଙ୍କର ଦର୍ଶନ ମାନ ଯୋଗ ରହିଛି। ଶତ୍ରୁ ପରାସ୍ତର ଯୋଗମାନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ଶରୀର ମଧ୍ୟ ସୁସ୍ଥ ରହିବ। ଖାଦ୍ୟପେୟରେ ମଧ୍ୟ ସଠିକ୍ ଏବଂ ଉତ୍ତମତା ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ମଧ୍ୟ ଆଗଭର ରହିବେ, ସନ୍ତୁଷ୍ଟତା ଲାଭ କରିବେ। ଅର୍ଥ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ଅର୍ଜନ କରିବା ଜଣାଯାଏ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ଘଟିବାର ଜଣାଯାଏ। ଶୁଭ ଯୋଗମାନ ଅଛି। ମନ ସନ୍ତୋଷ ରହିବ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନଟି ଜଣାଯାଏ। ସୁସ୍ଥ ଜୀବନଯାପନ ରହିଛି। ପରିସ୍ଥିତିରେ ପଡ଼ି ମଧ୍ୟ ନିଜର ସ୍ୱଭାବ ବଜାୟ ରଖିବେ। ଆଜିର ଦିନଟି ଖୁବ୍ ଆନନ୍ଦ ଉଲ୍ଲାସରେ କଟିବ। ଶାନ୍ତ, ସରଳ, ନମ୍ର ଭାବରେ ମଧ୍ୟ ଆଜି ଆପଣ କୌଣସି କାର୍ଯ୍ୟ ସମାଧାନ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମତା, ଖାଦ୍ୟପେୟରେ ମଧ୍ୟ ନୂତନତା ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଆପଣ ପରାମର୍ଶ ଗ୍ରହଣ ଯୋଗ୍ୟ ରହିଛି। ଧନ ଲାଭ ମଧ୍ୟ ହୋଇପାରେ। ବ୍ୟବସାୟ ବାଣିଜ୍ୟ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ।
କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯାନବାହନ ଯାତାୟାତ କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିବାକୁ ଥିଲେ ମଧ୍ୟ ଆଜିର ଦିନଟି ଶୁଭମୟ ଅନୁମାନ କରିବେ। ଶୁଭ ଯୋଗମାନ ଜଣାଯାଏ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ପର୍ବପର୍ବାଣୀର ଦିନ ରହିଛି। ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଆର୍ଥିକ ଅଭିବୃଦ୍ଧି ଦ୍ୱିଗୁଣିତ ହେବ। ଦିନର ଦ୍ୱିତୀୟ ଭାଗରେ ବା ଶେଷ ଭାଗରେ ସାଙ୍ଗସାଥୀଙ୍କ ବନ୍ଧୁ ମିଳନ, ଭେଟଘାଟ ମଧ୍ୟ କିଛି ସମୟ ଅତିବାହିତ ହେବାର ଜଣାଯାଏ। ଟି କଫି ଷ୍ଟଲ୍ ମାନଙ୍କରେ ବୁଲିବା, ଚା ପିଇବା ଇତ୍ୟାଦି ମଜା ଉଠାଇବା, କିଛି ସମୟ ଅତିବାହିତ ହେବ ଜଣାଯାଏ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କୌଣସି ଗ୍ରୁପ୍ ତଥା ଟିମ୍ରେ ଥିଲେ ନିଜର ଦାୟିତ୍ୱ ସଫଳ ଭାବରେ ବା ସୁଚାରୁ ଭାବରେ ସମ୍ପାଦନ କରିବେ। ପଡ଼ିଶା ସାଙ୍ଗସାଥିଙ୍କ ସହିତ ମିଳାମିଶାର ଯୋଗମାନ ମଧ୍ୟ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଆଜି ଆପଣଙ୍କର ବ୍ୟୟବହୁଳ ଦିନଟି ରହିଛି। ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ରହିଛି। ପିଲାମାନଙ୍କ ପାଇଁ କିଛି ମଧ୍ୟ ଆର୍ଥିକ ବୋଝ ପଡ଼ିପାରେ। ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ରହିଛି। କିଛି ଜାଗାକୁ ଗ୍ରସ୍ତମାନ ମଧ୍ୟ ବାବଦରେ ଖର୍ଚ୍ଚ ହୋଇପାରେ। ମନର ଭାବ ଅସ୍ଥିର, ବ୍ୟୟ ଯୋଗମାନ। ଅଯଥା ଖର୍ଚ୍ଚରୁ ଆଜି ଆପଣ ଦୂରରେ ରୁହନ୍ତୁ। ବିଚାର ବିମର୍ଶ ହୋଇ ମଧ୍ୟ କୌଣସି କାର୍ଯ୍ୟ କରନ୍ତୁ। ଅସୁବିଧାରେ ପଡ଼ିପାରନ୍ତି। ନିଜ ଲୋକ ମଧ୍ୟ ଆପଣଙ୍କୁ ଛଳନା କରିବାର ଜଣାଯାଏ। ପରିବାର ପାଇଁ ମଧ୍ୟ ସାମାନ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ସ୍ୱାସ୍ଥ୍ୟଜନିତ ଅସୁବିଧା ଥିଲେ ମଧ୍ୟ ଦୂର ହେବ। କୌଣସି ସ୍ଥଗିତ କାର୍ଯ୍ୟ ମଧ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ନିଜକୁ ମଧ୍ୟ ଆପଣ ଆଜି ଅସହାୟ, କମଜୋରି ମନେ କରିପାରନ୍ତି। ଦିନଟି ଦୂରଯାତ୍ରା ନିଷେଧ ରହିଛି। ପିତାମାତାଙ୍କ ସହ ବିଚାର ବିମର୍ଶ କରନ୍ତୁ। ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ଅସ୍ଥିର ରହିବ। ବଣିଜ ବେପାର ମଧ୍ୟ ନୂତନ ଚିନ୍ତା ଯୋଜନା ପ୍ରସ୍ତୁତି ମଧ୍ୟ କରିପାରନ୍ତି। ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଲାଭ ସନ୍ତୋଷଜନକ ହୋଇନପାରେ। ସାମାଜିକ ତଥା ରାଜନୀତି କ୍ଷେତ୍ରରେ ଚିନ୍ତାର ଭାର ବୃଦ୍ଧି। ସାଙ୍ଗସାଥୀଙ୍କ ସହଯୋଗ ମାନ ମଧ୍ୟ ଆଜି ଜଣାଯାଏ। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟରେ ସାମାନ୍ୟ ବୃଦ୍ଧି ଅନୁଭବ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଶନି ମଧ୍ୟ ଅବସ୍ଥାନ କରୁଛନ୍ତି। ଶନି ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଆପଣଙ୍କର ଆଜିର ଦିନରେ ଇଚ୍ଛା ପୂର୍ଣ୍ଣ ହେବାର ଜଣାଯାଏ। ଧୈର୍ଯ୍ୟ ଧରି କାର୍ଯ୍ୟ ମଧ୍ୟ କରନ୍ତୁ। କଥା କହିବାର ଶୈଳୀ ମଧ୍ୟ ଆପଣଙ୍କର ଠିକ୍ ରହିବ। କାହାରିକୁ କଥା ଶୁଣନ୍ତୁ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦୂର ହେବାର ଜଣାଯାଏ। ଧନ ଆଗମନର ସୂଚନା ମଧ୍ୟ ମିଳେ। ଯୋଜନା ଆପଣଙ୍କର ସଫଳ ହେବ। ମନର ଭାବ ସମସ୍ତଙ୍କ ସହିତ ମଧ୍ୟ ଖାପ ଖାଇ ଚାଲିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ସଠିକ୍ ରହିଛି। ଗୁରୁଜନମାନଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ପୂର୍ବ ଯୋଜନା ମଧ୍ୟ ଆପଣଙ୍କର ଆଜି ଫଳପ୍ରଦ ହେବ। ପଡ଼ୋଶୀମାନଙ୍କ ମଧ୍ୟରେ ମତର ଭାବ ମଧ୍ୟ ଶୁଭ ଯୋଗମାନ ରହିଛି। କୌଣସି ବିଷୟରେ ଆଲୋଚନା ଖୁସି ମଧ୍ୟ ଦିନଟି ହେବାର ଜଣାଯାଏ। ବଣିଜ ବେପାର କ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଅଫିସରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ସହଜରେ ଦିନଟି ଆଜି ଖୁସିରେ ଅତିବାହିତ କରିବାରେ ଜଣାଯାଏ। ଲେଖକଙ୍କ ଲେଖା ମଧ୍ୟ ପୁରସ୍କୃତ ହେବାର ଦିନ ରହିଛି। ଯାନବାହନ ତଥା ଦୂରଯାତ୍ରା ସଫଳ ହେବ। ଗାଡ଼ି ମଟର ବେପାର ବାଣିଜ୍ୟ କ୍ଷେତ୍ରରେ କିମ୍ବା ହୋଟେଲ ମ୍ୟାନେଜମେଣ୍ଟ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ଦିନଟି ରହିଛି। ଲାଭାଂଶ ବୃଦ୍ଧି ଘଟିବ। ଯାତ୍ରା ଜଗତରେ କଳାକାରମାନେ ମଧ୍ୟ ଖୁସିରେ ଅତିବାହିତ କରିବେ। ଶାସନ ପ୍ରଶାସନ ସମାଜ ସେବା କ୍ଷେତ୍ରରେ ଅଗ୍ରଗତିର ଦିନ ଜଣାଯାଏ। ଦୂର ସ୍ଥାନରେ ବା ଦୂର ବିଦେଶରେ ରହୁଥିବା ସାଙ୍ଗସାଥୀଙ୍କ ସହିତ ମଧ୍ୟ ଯୋଗାଯୋଗ ଆପଣଙ୍କର ଫଳପ୍ରଦ ହେବ। ମହିଳାମାନେ କର୍ମମୟ ଜୀବନରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଦିନଟି ଆଗଭର ହେବାର ଜଣାଯାଏ। ମହିଳାମାନେ ମଧ୍ୟ ପିଲାମାନଙ୍କ ଖୁସିରେ ନିଜେ ଖୁସି ବା ଖୁସିର ମାହୋଲ ମଧ୍ୟ ରହିଛି। ପୂଜା ଛୁଟିର ଭରପୁର ଆନନ୍ଦ ମଧ୍ୟ ପିଲାମାନେ ଉଠାଇବେ। ଖୁସିରେ କିଛି ମୁହୂର୍ତ୍ତ ଅତିବାହିତ କରିବାର ଦିନ ରହିଛି। ବନ୍ଧୁ ସାଙ୍ଗସାଥିଙ୍କ ସହ ବୁଲାବୁଲି, ନୂତନ କ୍ଷେତ୍ର ପରିଦର୍ଶନ ଇତ୍ୟାଦି ଯୋଗମାନ ଜଣାଯାଏ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି।
ଦିନଟି ଆପଣଙ୍କର ଯୋଜନା ମଧ୍ୟ ଫଳପ୍ରଦ ହେବ। ମାନସିକ ଓ ଶାରୀରିକ କ୍ଷେତ୍ରରେ ମଧ୍ୟ ଆପଣ ସତେଜତା ରହିବେ। ପ୍ରିୟ ଲୋକଙ୍କ ସହ ଭେଟଘାଟ ରହିଛି ଆଦି ଶୁଭ କର୍ମରେ ମଧ୍ୟ ଯୋଗ ଦେବେ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ଇନକମ୍ ମଧ୍ୟ ବୃଦ୍ଧି ଘଟିବାର ଜଣାଯାଏ। କେଉଁଠାରୁ ଅର୍ଥ ମଧ୍ୟ ଆପଣଙ୍କ ହସ୍ତକୁ ଆସିପାରେ। ଧର୍ମ ପ୍ରତି ବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ସାହସୀ ଓ ଜ୍ଞାନୀ ରହିବେ। ସତ କର୍ମ କରି ମନରେ ମଧ୍ୟ ଶାନ୍ତି ପ୍ରାପ୍ତି ହେବ। ପାରିବାରିକ ସ୍ନେହ ପ୍ରେମ ମିଳାମିଶା ପୂର୍ଣ୍ଣ ଦିନଟି ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଶୁଭ କାର୍ଯ୍ୟ ପାଇଁ ମଧ୍ୟ ବାତାବରଣ ଅନୁକୂଳ ଅଛି। ବିବାଦୀୟ ଘଟଣାର ପରିସମାପ୍ତି ମଧ୍ୟ ଆଜିର ଦିନଟି ହୋଇପାରେ। ପଡ଼ିଶା ତଥା ପରିବେଶ ମଧ୍ୟ ଠିକ୍ ରହିବେ। କର୍ମମୟ କ୍ଷେତ୍ରରେ ମହିଳାମାନେ ମଧ୍ୟ ଆଗ୍ରହୀ ରହିବେ। କୌଣସି ସଂଗଠନ ଦାୟିତ୍ୱରେ ଥିଲେ ବା ମୁଖ୍ୟ ଅଂଶ ଗ୍ରହଣ କରୁଥିଲେ ମଧ୍ୟ ତା ସଫଳ ଭାବରେ ଦାୟିତ୍ୱ ତୁଲାଇବାର ଜଣାଯାଏ। ବ୍ୟବସାୟ ବାଣିଜ୍ୟରେ ସଫଳତା ଯୋଗମାନ ରହିଛି। ଲାଭାଂଶ ସନ୍ତୋଷଜନକ ରହିବ। ନୂତନ ଯୋଜନା ମଧ୍ୟ ଆପଣ ଆଜି ଫଳପ୍ରଦ କରାଇବେ। ଗୃହିଣୀମାନେ ସାରା ଦିନ କାର୍ଯ୍ୟରେ ଥାଇ ମଧ୍ୟ ପିଲାମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବାର ଜଣାଯାଏ। ଆଜିର ଦିନ 10/10/2024 ଗୁରୁବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୀକ୍ଷା ଆଲୋଚନା କଲେ। ଆଜିର ଦିନରେ ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ଘାତ ବାର ମଧ୍ୟ ରହିଛି। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।